ବହୁତ ସପୋର୍ଟିଭ୍। ସତ କଥା କହିବାକୁ ଗଲେ ମୋ ଶାଶୁ ବହୁତ ସପୋର୍ଟିଭ୍। ଏମିତି ବେଳେବେଳେ ତ ଏମିତି ରାଗ ରୁଷା ଲାଗିକି ଥାଏ, କିନ୍ତୁ ମୋର ମୁଁ କିଛି ମାନେ ହେଲେ କି କ'ଣ ନାହିଁ, ମୁଁ କହିବା ପୂର୍ବରୁ ସେ ବୁଝିପାରନ୍ତି। ସେଇଟା ହେଉଛି ବଡ଼।
କିଏ ରେ? ଏଇ ରେ, ଏବାର ପଡ଼ିବୁ, ପଡ଼ିବୁ ସୁନା, ପଡ଼ିବୁ। ଏଟା କିଏ ରେ? ଏଟା ଛୁନା ନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଥିଲି ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆମେ ଯାଇଥିଲୁ ଦେବରକୁଣ୍ଡ ମେଳା। ଆମ ଘର ପାଖରେ ପାଖରେ, ମାନେ 8-10 କିଲୋମିଟର ଭିତରେ ହେବ, ବେଶୀ ବି ଦୂର ହେବନି। ଆମେ ଗାଁ ଦେଇକି, ମାନେ ଭିତର ରାସ୍ତା ଦେଇକି ଦେଇଥିଲୁ, ଯେଉଁଟାକି 5-6 କିଲୋମିଟର ଭିତରେ ହେବ। ତେଣୁ ବହୁତ ଥଣ୍ଡା ହେଇଥିଲା। ତାପରେ ବି ମେଡ଼ିସିନ ଖାଇକି ଟିକେ ଥଣ୍ଡା କମିଥିଲା। ଆଉ ଯେହେତୁ ଆମେ ସଞ୍ଜବେଳେ ଗଲୁ, ଆସିଲାକୁ 9ଟା ପାଖାପାଖି ହେଲାଣି। ଆଉ ଆପଣମାନେ ଜାଣିଥିବେ, ଏଇ 2-4 ଦିନ ହେବ ବହୁତ ଜୋରେ ଥଣ୍ଡା ପକାଇ ଦେଇଛି। ଆଉ ଗାଡ଼ିରେ ଆସିଲେ ପବନ ଯେ ଏତେ ଜୋର ବାଜିଲା, ମୋତେ, ହଜବେଣ୍ଡ ଆଉ ଝିଅ ସମସ୍ତଙ୍କୁ ଥଣ୍ଡା ଭୀଷଣ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ଆଖି ମୁହଁ ସବୁ ଫୁଲି ଯାଇଛି। ଝିଅକୁ ବି ଥଣ୍ଡା ହେଇଯାଇଛି, ହଜବେଣ୍ଡକୁ ବି ଥଣ୍ଡା ହେଇଛି। ତେବେ ଚାଲନ୍ତୁ, ଆପଣମାନଙ୍କୁ ଆଶା କରୁଛି ସେ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣଙ୍କ ଏରିଆରେ ହୁଏ କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ, ଦେବରକୁଣ୍ଡ ମେଳା ହୁଏ କି ନାହିଁ। ଆମ ଏଠି ତ ବହୁତ ମାନେ ଭଲ ହୁଏ, ଏତେ ଭଲ ହୁଏ, ଯାତ୍ରା ଫାତ୍ରା ସବୁ ବଡ଼ ବଡ଼ ପାର୍ଟି ସବୁ ପଡ଼େ, 7 ଦିନ ହୁଏ। ତେବେ ଆମେ ତ ଯାଇଥିଲୁ କାଲି, ବହୁତ ବଢ଼ିଆ ଲାଗିଲା। ଆହୁରି ବୁଲତେ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଥଣ୍ଡା ହେବ ଝିଅକୁ ବେଶୀ କରି, ବଡ଼ ଲୋକଙ୍କୁ ହେଲେ ଆମେ ସହିଯିବା, ଛୋଟ ଛୁଆକୁ ସେ ତ ସହିପାରିବନି। ତେଣୁ ପଳେଇ ଆସିଲୁ। ବେଶୀ ବି ଆମେ ବୁଲାବୁଲି କରିପାରିଲୁନି। ଏତେ ବଡ଼ ସ୍ପେସ୍, ଆମେ ବୁଲି ସବୁ ବି ବୁଲି ନାହୁଁ, ଅଳ୍ପ ମାତ୍ର ବୁଲିଛୁ। ତେବେ ସଞ୍ଜରୁ ଗନୁ, 9ଟା ହେଇଗଲା, ପଳେଇ ଆସିନୁ। ତେବେ ଯାହା ହଉ ନା କାହିଁକି, ବହୁତ ଦିନ ହେଲା ମୁଁ ଯାଇନଥିଲି। ମୁଁ ଯେତିକିବେଳେ ଛୋଟ ହେଇଥିଲି, ମାନେ ସପ୍ତମ ଅଷ୍ଟମରେ ପଢ଼ୁଥିଲି, ସେତେବେଳେ ଯାଇଥିଲି, ଆଉ ଯାଇନଥିଲି। ଆଉ ଗଲି, ପୁରା ଚେଞ୍ଜ, ସବୁ କିଛି ଚେଞ୍ଜ, ବହୁତ ଭଲ ଲାଗିଲା। ଆମ ବେଳେ ମୁଁ ଯେତେବେଳେ ଯାଉଥିଲି, ସେତେବେଳେ ଏତେ କିଛି ଡେଭଲପ୍ ହେଇଥିଲାନି, ସେ ବହୁତ ଡେଭଲପ୍ ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ମୋତେ ବୁଲିକି। ତେବେ ବର୍ତ୍ତମାନ ଝିଅ ହେରିକାଙ୍କୁ, ମୋ ଝିଅକୁ ରେଡ଼ି କରିସାରିଛି। ଝିଅ ଆଉ ଗୁଡଲି, ମାନେ ମାମିଙ୍କ ଝିଅ, ଅଙ୍ଗନବାଡ଼ି ଯିବେ। ସେମାନେ ମୁଁ ପୁରା ବାହାରି ସାରିଲେଣି, ବୋଉ ତାଙ୍କୁ ନେଉଛନ୍ତି। ତେବେ ଚାଲନ୍ତୁ, ଅଙ୍ଗନବାଡ଼ି ଯିବାବେଳେ ମୋତେ ବଢ଼ିଆ ଲାଗେ ଭିଡ଼ିଓ କରିବା ପାଇଁ, କାହିଁକିନା ସେମାନଙ୍କର ବଦମାସି, ବୋଉ ତାଙ୍କୁ ଟାଣୁଥିବେ, ନେଉଥିବେ, ଆଉ ସେ ପୁରା ବଦମାସି, ପୁରା ଖୁସିର ସହିତ ବାହାରିକି ଯାଉଥିବେ, ଯେମିତି କୁଆଡ଼େ ପିକନିକ୍ ଯାଉଛନ୍ତି। ତେବେ ଚାଲନ୍ତୁ, ସେଥିରେ ଟିକେ ଭିଡ଼ିଓ ମୁଁ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଯିବା। ସେମାନେ ପୁରା ବାହାରିକି ରେଡ଼ି ହେଇକି ଠିଆ ହେଇଛନ୍ତି।
ହେ, ହାତରେ ଧରନା ମାଡ଼ା ଜୁତାଟା। ମାଉନ ଘରେ ଅଛି। ହଁ, ଯା ନେଇ ଆସିବୁ। ଲାଉ, ତୁ ଉଲ୍ଟା ଜୁତା ପିନ୍ଧୁଛୁ ୟାର, ସବୁବେଳେ ଉଲ୍ଟା।
ଉଲ୍ଟା ସିଧା କିଛି ଜାଣିପାରୁନି।
ହି ମାଡ଼ା, ଧୂଳି ଲାଗୁଛି ଜୁତାଟା ଧରିକି ଆମର ଧୂଳି ଲଗାଉଛୁ।
ମୁଁ ଯେ ଆର ଜୋତା ପିନ୍ଧି କହିଲା ଘୁଅ ନାଗିଛି। କୋଉଠି ଘୁଅ ନାଗିଛି କହିଲି?
ସେଇଟା ପିନ୍ଧୁନ ମାଡ଼ା, ଭଲ ଗ୍ରୀନ୍।
କୋଉ ଧୋଇ ଦେଇଥିଲି। ଏଇ ଜାତିରେ ଟିକେ ଚିହ୍ନ ନାଗିନି ନା, ଏଇ ଚିହ୍ନ ଟିକେ ନାଗିନି ନା, ସେ କହୁଥିଲା ଘୁଅ ନାଗିଛି। ମୁଁ
ହଉ ହଉ, ବେଗ ଗଲା, ବେଗ ଗଲା। ହାଇ କରିଦେନି ମାଡ଼ା, ମାଡ଼ା ମତେ ଅନେଇ କୋଉଠି ହେଣ ଅନେଇ କହ ହାଇ।
ଯାଉଛି କିଏ ରେ? କହିଲା ହେଣ କାଇଁ ଯାଉଛ କିଲୋ?
ଯା ପଳା, ତମେ ପଳା।
ଯାଅ ତୁମେ, ମୁଁ ଯାଉଛି। କଣ ହଉଥାଉ।
Bye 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 bye.
Hi friends, ଝିଅ ଘରିକା ତ ଆପଣମାନେ ଦେଖିଲେ, ବୋଉ ଅଙ୍ଗନବାଡ଼ି ନେଇକି ପଳେଇଲେ। ଆଉ ଅଙ୍ଗନବାଡ଼ି ଯାଇସାରିବା ପରେ ମୁଁ ଆସିଗଲି, ବିଛଣା ପତ୍ର ସବୁ ଉଠାଉଠି କରିକି, ଝଡ଼ାଝଡ଼ି କରିକି ଘର ଆଉ ଟିକେ ଓଳେଇ ଦେଲି। ଆଉ ଯେହେତୁ ଝିଅ ବହୁତ ଲେଟ୍ ପର୍ଯ୍ୟନ୍ତ ଶୁଏ, ସେଥିପାଇଁ ସେ ଅଙ୍ଗନବାଡ଼ି ଯାଇସାରିଲା ପରେ ମୁଁ ବିଛଣା ପତ୍ର ଉଠାଉଠି କରିକି ଝଡ଼ାଝଡ଼ି କରିଦିଏ। ଆଉ ବିଛଣା ପତ୍ର କାମ ସରିଗଲା, ଓଳାଓଳି କରିଦେଲି। ତାପରେ ମୁଁ ଏବେ ଆସିକି ଭାତ ବସେଇ ନେଲି। ଭାତ ବସାଉଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଚାଲନ୍ତୁ, ମୁଁ ଏଇସା ଲୁଗା ଶୁଖେଇତେ ଯିବି। ଆକ୍ଚୁଆଲି ମୁଁ କାଲି ଆମେ ଯେଉଁ ବାହାରିଥିଲୁ ଦିଅରକୁଣ୍ଡ ବା ଦେବରକୁଣ୍ଡ ଦେଖିବା ପାଇଁ, ସେତେବେଳେ ମୁଁ ବାହାରି ବୁରି ସାରିଥିଲି। ତାପରେ ମୁଁ ଗୋଟେ କ୍ରିମ୍ ଲଗେଇବା ପାଇଁ, କ୍ରିମ୍ ଅଳ୍ପ ଟିକେ ଥିଲା, କ୍ରିମ୍ ମାନେ ସେଇଟା ହେଉଛି ମଇଶ୍ଚରାଇଜର୍, ଆଉ ସେଇଟା ଟିକେ ଲଗେଇବି ବୋଲି, ମାନେ ଅଳ୍ପ ଟିକେ ଥିଲା, ମୁଁ ହାତଟା ଏମିତି ବୁଲେଇକି ନେଇ ଆସିଲି। ଏଇ ଯେଉଁ ଡାହାଣ ହାତର ଏଇ ମଝି ଆଙ୍ଗୁଳି, ଏଇଟା ହେଉଛି ବାଁ ହାତ, ଏଇଟା କିନ୍ତୁ ଡାହାଣ ହାତର ମଝି ଆଙ୍ଗୁଳି ମୁଁ ପୁରା ଚରିକିନି କଟିଗଲା, ପୁରା ଏଇ ଯାଏ ପୋଜିସନ୍ଟା କଟିଗଲା। ଆଉ ଏଇ ପୋଜିସନ୍ ଆପଣମାନେ ଜାଣିଥିବେ ବହୁତ ବ୍ଲଡ଼୍ ବାହାରେ, ଆଉ ମୋର ବ୍ଲଡ଼୍ ବି ବହୁତ ବାହାରିଲା। ଆଉ ବୋଉ ଗୋଟେ ମେଡ଼ିସିନ୍ ଆଣିକି ଲଗେଇଦେଲେ, ଆଉ ହଜବେଣ୍ଡ ଗୋଟେ ମାନେ ବ୍ୟାଣ୍ଡେଜ୍ ଗୋଟେ ଲଗେଇଦେଲେ। ଆଉ ବହୁତ ଯେହେତୁ ମାନେ କଟିଯାଇଛି, ଆଉ ରାତିରେ ଆସିଲା ପରେ ଖାଇଲୁ, ଖାଇସାରିଲା ପରେ ବୋଉ ସବୁ ବାସନ ଫାସନ ମାଜି ମୁଜି ଦେଲେ, ଯେହେତୁ ଏଇଟା କଟିଯାଇଛି। ଆଉ ମାନେ ସାବୁନ ସର୍ଫ ହାତ ହେଲେ ଇନଫେକ୍ସନ୍ ହେବ, ଆଉ ସେଥିପାଇଁ ମାଜି ମୁଜି ଦେଲେ। ଆଉ ଆଜି ଦିନରେ ସକାଳେ ବି ମୋ ଲୁଗା ମୁଁ ଗାଧେଇକି ପକେଇଥିଲି। ମୁଁ ଏମିତି ଗାଧେଇକି ବତୁରେଇ ଦିଏ ସର୍ଫରେ, ତାପରେ ରୋଷେଇ ଫୋଷେଇ ଭାତଟା ବସେଇ ଦେଇକି ଯାଇକି ମୁଁ ସଫାସଫି କରିକି ନେଇ ଆସେ। କିନ୍ତୁ ଆଜି ମୁଁ ସେଗୁଡ଼ା ବତୁରେଇ ଦେଇଥିଲି, ମୋର ଝିଅର ବହୁତ ବତୁରେଇ ଦେଇଥିଲି। ଆଉ ବୋଉ ଯାଇକି ତାଙ୍କର ସେ ଗାଧେଇକି ତାଙ୍କ ଲୁଗା, ମୋ ଲୁଗା, ବାପାଙ୍କ ଲୁଗା, ଝିଅ ଲୁଗା ସମସ୍ତଙ୍କର ସଫା ସଫି କରିକି ସବୁ ଧୁଆ ଧୁଇ କରିକି ଆଣି ନେଇ ଆସିକି ରଖିଦେଇଛନ୍ତି। ଆଉ ରଖିଦେଇକି ସିଏ ଗଲେ ଅଙ୍ଗନବାଡ଼ି ନେଇକି। ମୁଁ ଏଇସା ଯିବି ଛାତକୁ ଶୁଖେଇତେ। ତେଣୁ ଭଲ ଲାଗେ, ଏମିତି ଖୁସି ଲାଗେ। ଆମ ଘରେ ବିଶେଷ ସତ କଥା କହିବାକୁ ଗଲେ ଆମ ଘରେ ସେମିତି କିଛି ନାହିଁ କି ଶାଶୁ ଏ କାମ କରିବ, ବୋଉ ଏ କାମ କରିବ, ସେମିତି କିଛି ବି ନଥାଏ। ଯେଉଁଟା ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରେ, ଆଉ ସିଏ ବି ବହୁତ କାମ ହେଲ୍ପ କରନ୍ତି ମୋତେ। ଆଉ ଏମିତି ହେଲେ କ'ଣ ହୁଏ ନା, ଘରେ ଝଗଡ଼ା ବାହାରେନି। କିନ୍ତୁ କହିହେବନି ଯେ ଜମା ଝଗଡ଼ା ବାହାରେନି, ସେମିତି ନୁହେଁ। କାହିଁକିନା ଘର କରିଥିବ ମାନେ ନିଶ୍ଚିତ ଭାବରେ ଝଗଡ଼ା ଥିବ। କୌଣସି ଘରେ ଏମିତି ନଥିବ ଯେ ଘର ଥିବ ମାନେ ନିଶ୍ଚିତ ଭାବରେ ଝଗଡ଼ା ହିଁ ଥିବ। କିନ୍ତୁ ବିଶେଷ ଭାବରେ ଆମ ଘରେ ସେଥିପାଇଁ କିଛି ବେଶୀ ଝଗଡ଼ା ନାହିଁ। ଆଉ କାହିଁକି ନା ବହୁତ ସପୋର୍ଟିଭ୍। ସତ କଥା କହିବାକୁ ଗଲେ ମୋ ଶାଶୁ ବହୁତ ସପୋର୍ଟିଭ୍। ଏମିତି ବେଳେବେଳେ ତ ଏମିତି ରାଗ ରୁଷା ଲାଗିକି ଥାଏ, କିନ୍ତୁ ମୋର ମୁଁ କିଛି ମାନେ ହେଲେ କି କ'ଣ ନାହିଁ, ମୁଁ କହିବା ପୂର୍ବରୁ ସେ ବୁଝିପାରନ୍ତି, ସେଇଟା ହେଉଛି ବଡ଼ କଥା। ତେବେ ଚାଲନ୍ତୁ, ମୋତେ ସେଇଟା ମୁଁ ଆଜି ଭାବୁଥିଲି କେମିତି ସଫା କରିବି, କ'ଣ କରିବି, କିନ୍ତୁ ମୁଁ ଭାବିବା ପୂର୍ବରୁ ସିଏ ଆଣିକି ଥୋଇ ଦେଇଥିଲେ। ଲୁଗାପଟା ସଫାସଫି କରି ଧୁଆଧୁଇ କରିକି ଆଣିକି ରଖିଦେଇଥିଲେ ପିଣ୍ଡାରେ। ତେବେ ଚାଲନ୍ତୁ, ମୁଁ ଏଠି ଭାତ ବସେଇ ନେଇଛି ଆଉ ଭାତ ହେବ। ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ମୋ ହାତ ମାନେ କଟିଯାଇଛି, ତାପରେ ମୋତେ ମୋ ମୁହଁ ଫୁହଁ ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ ଥଣ୍ଡାରୁ। ତେଣୁ କାଲି ବୋଉ ମାଛ ତରକାରୀ କରିଥିଲେ, ତା ସବୁ ମାଛକୁ ଭାଜିକି ବି ଫ୍ରିଜରେ ରଖିଦେଇଛନ୍ତି, ଆଉ ମସଲା କଷା ହେଇକି ବି ରହିଛି। ଆଉ ମସଲା କଷିଟିନି ମୁଁ ଦିନରୁ କଷି ଦେଇକି ବୋଉଙ୍କ ପାଇଁ ରଖିଦେଇଥିଲି, କାହିଁକିନା ବୁଢ଼ୀ ଲୋକ ହଇରାଣ ହେବେ କରିକି ମୁଁ ଦିନରୁ ରଖିଦେଇଥିଲି ମସଲା ରାତି ପାଇଁ ରୋଷେଇ ହେବା ପାଇଁ। ତେଣୁ ସେ ରୋଷେଇ କରିଥିଲେ, ଆଉ ମସଲା ବି ଆହୁରି ରେଷ୍ଟ ବଳିଛି, ତାକୁ ବି ରଖିଛନ୍ତି। ମାଛ ଭଜା ବି ଅଛି। ଆଉ ମୁଁ ଆଜି ଆମିଷ ଖାଇବିନି, ସେଥିପାଇଁ ବାପା ବୋଉ ଆଉ ହଜବେଣ୍ଡ ଖାଇକି ପଳେଇଲେଣି। ଆଉ ଅଛି ଖାଲି ମସଲା ଅଛି, ମାଛ ଭଜା ଅଛି, ଖାଲି ତାକୁ ଖାଲି ଝୋଳ କରିବାର ଅଛି। ଆଉ ମୋର ହେଉଛି ଯେହେତୁ ମୁଁ ଆଜି ନନଭେଜ୍ ଖାଇବିନି, ତେଣୁ ମୋର ଆଳୁ ପୋଡ଼ିକି ବି କାଲି ରାତିରୁ ସେ ରଖିଥିଲେ, କିନ୍ତୁ କାଲି ରାତିରେ ମୁଁ ଆଉ ଖାଇଲିନି, ବିଶେଷ କିଛି ଖାଇଲିନି, ବହୁତ ଥଣ୍ଡା ହେଇଯାଇଛି ମୋତେ ସେଥିପାଇଁ। ଆଉ ଆଳୁ ପୋଡ଼ା ଅଛି, ଟମାଟୋ ପୋଡ଼ା। ଆଉ ଯେହେତୁ ଥଣ୍ଡା ହେଇଗଲେ କିଛି ମାନେ ଭଲ ଲାଗେନି ଖାଇବା ପାଇଁ, ତେଣୁ ମୁଁ ଦଳାଦଳି କରି ଖାଇଦେବି ଆଉ ଶାଗ ଖଡ଼ିଦେବି ଖାଲି। ଆଜି ମୋର ବହୁତ କମ୍ କାମ, ମାନେ ଦେହ ଭଲ ନଥିବାକୁ କାମ ବହୁତ କମ୍, ତେଣୁ ମୋତେ ମାନେ ଭିତରୁ ଗୋଟେ ମାନେ ବହୁତ ଖୁସି ଲାଗୁଛି। ତେବେ ଚାଲନ୍ତୁ, ମୋର ଭାତ ଫୁଟିବା ଭିତରେ ମୁଁ ଯାଏ ଲୁଗାପଟା ସବୁ ହେଲା ଶୁଖାଶୁଖି କରିକି ପଳେଇ ଆସେ, ଆଉ ଶାଗଟା ଖଡ଼ିଦେବି ବାସ୍। ଆମର ଆଜି କିଛି ବି ରୋଷେଇ ନାହିଁ, ଆଉ ଶାଗ ଖଡ଼ିଦେବି, ଆଉ ମସଲା ଅଛି, ମାଛ ଭଜା ଅଛି, ଖାଲି ଝୋଳଟା ହେବ, ଝାଲ ଟାଇପ୍ର ହେବ। ତେବେ ଚାଲନ୍ତୁ, ମୋତେ ଏତେ ଥଣ୍ଡା ହେଇଛି ଯେ ମୁଁ କଥା କହିଲାକୁ ମୋ ଆଖିରୁ ପାଣି ବାହାରି ପଡ଼ୁଛି। ତେବେ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖୁଛି କେତେ ଗଦାଏ ଲୁଗା ଅଛି। ତେବେ ଚାଲନ୍ତୁ, ମୁଁ ପହଞ୍ଚେ, ତାପରେ ଆପଣମାନଙ୍କୁ ଦେଖୁଛି, ଛାତ ଉପରକୁ ଯାଏ, ତାପରେ ଆପଣମାନଙ୍କୁ
ଦେଖନ୍ତୁ ଫ୍ରେଣ୍ଡସ୍, ଗଦାଏ ଲୁଗା ବୋଉ ସଫା କରିକି ଧୁଆଧୁଇ କରି ରଖିକି ଯାଇଛନ୍ତି। ମୁଁ ଛାତ ଉପରକୁ ବାସ୍ ଚାଲିଯିବି, ଏଇ ସାଙ୍ଗେ ଶୁଖେଇକି ଚାଲି ଆସିବି। ଆପଣମାନଙ୍କୁ କେତେ ଦେଖାହେଉଛି ମୁଁ କହିପାରିବିନି, କିନ୍ତୁ ଏଇଟା ବହୁତ ବଡ଼ ମାଡ଼ିଆ, ଆଉ ମାଡ଼ିଆରେ ପୁରା ଫୁଲ୍ ମାଡ଼ିଏ ଲୁଗା। ତେବେ ଚାଲନ୍ତୁ, ମୁଁ ଏକୁ ସବୁ ଶୁଖାସୁଖି କରିକି ଆସେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ତେବେ ଫ୍ରେଣ୍ଡସ୍, ଏଠି ଝିଅ ଅଙ୍ଗନବାଡ଼ିରୁ ଆସିସାରିଲାଣି। ମୁଁ ଏଠି ତା ପାଇଁ ଭଜା ବସେଇ ନେଇଛି। ଆକ୍ଚୁଆଲି ଚୁଲିରେ ଭାଜିଲେ କ'ଣ ହେବ ନା, ଗୋଟେ ଆଳୁ ଭାଜିବି ନା ଅଳ୍ପ, ତେଣୁ ଚୁଲିରେ ଭାଜିଲେ ସେଇଟା ପୁଡ଼ପୁଡ଼ ହେଇଯିବ, ସେଇଟା ଜମା ଖାଇବନି। ତେଣୁ ଗ୍ୟାସ୍ରେ ଏମିତି ପୁରା ସିମ୍ରେ ତାକୁ ରଖିକି ତାକୁ ଏମିତି ହାଲକା ସିଝିବାର ଅଛି। ତେଣୁ ପୁରା ଲାଲ ହେଇକିନି ସେ ଭଜା ଖାଇବନି, ଯେହେତୁ ଚୁଲି ଜାଳ। ତେଣୁ ମୁଁ ଏଠି ଗ୍ୟାସ୍ରେ ରୋଷେଇ ମାନେ ଭଜାଟା ଭାଜି ଦେଉଛି ପୁରା ସିମ୍ କରିକି। ସେ ସିଝିଗଲେ ଆଳୁ, ତାକୁ ଏମିତି ଅଣ୍ଡା ଭାତ ଆଉ ଆଳୁ ଭଜା ସହିତ ଖାଇଦେବ, ନହେଲେ ଆଉ କିଛି ବି ଖାଇବନି। ତେବେ ତାର ଭଜା ହେଇଗଲା।
ପଡ଼ିଯିବୁ, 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 ପଡ଼ିଯିବୁ ସୁନା। ଏଇଟା କିଏ ରେ? ଏଇ ରେ,
ଏବାର ପଡ଼ିବୁ, ପଡ଼ିବୁ ସୁନା, ପଡ଼ିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଝିଅକୁ ଖୋଇସାରିଲା ପରେ ଆମେ ମଧ୍ୟ ଖାଇଥିଲୁ। ଖାଇସାରିଲା ପରେ ଏଠି ଏକୁ ଦେଖନ୍ତୁ, ଇଏ ଆକ୍ଚୁଆଲି ବାହାରିଥିଲା ମେଡ଼ିକାଲ ଟିକେ ଯିବା ପାଇଁ। ତେଣୁ ମାନେ ମାମିଙ୍କର ଷ୍ଟିଚ୍ ଖୋଲା ହେବ, ସେଥିପାଇଁ ବାହାରିଥିଲା। ଯେହେତୁ ସେ ବାହାରିଥିଲା, ବାହାରକୁ ଆସିଥିଲା, ତେଣୁ ମୁଁ ତାକୁ ଟିକେ ଧରି ନେଉଛି। ଆକ୍ଚୁଆଲି ଛୋଟ ଛୁଆଟା, ତାକୁ ଏତେ ବାହାରକୁ ବାହାର କରାଯାଉ ନାହିଁ। ତେବେ ଦେଖନ୍ତୁ, ଏଠି ବୋଉ ତା ଟିକେ ମୁଣ୍ଡରେ ତେଲ ଲଗେଇ ଦେଉଛନ୍ତି। ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି, ଆଉ ଛୋଟ ଛୁଆ ଦେଖିଲେ ସମସ୍ତଙ୍କୁ ଭଲ ଲାଗେ। ତେବେ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ଦେଖନ୍ତୁ, ମୁଁ ଧରିଛି ବୋଲି ଝିଅ କ'ଣ ହେଉଛି। ତେବେ ଫ୍ରେଣ୍ଡସ୍, ଦିନ ସାରା ମୁଁ ଯାହା କରୁଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଛି। ବର୍ତ୍ତମାନ ରାତି ପାଇଁ ମୁଁ ରୋଷେଇ କରିନେଉଛି। ଟ୍ୟୁସନ୍ ଛୁଟି କରିସାରିଲା ପରେ ମୁଁ ରୋଷେଇରେ ଲାଗି ପଡ଼ିଛି। ଭାତ ମୋର ହେଇସାରିଲାଣି, ଆଉ ଏଠି ମୁଁ ରୁଟି କରୁଛି। ରୁଟି କରିସାରିଲା ପରେ ତରକାରୀ ବନେଇ ନେବି।
ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.